ସୁଇପର ଭରଷା ରେ ଚାଲିଛି ଲାଉମୁଣ୍ଡା ଡାକ୍ତରଖାନା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଡାକ୍ତରଖାନା ଏବେ ଡାକ୍ତର ଶୂନ୍ୟ। ଫଳରେ ଦିନକୁ ଦିନ ରୋଗୀ ସେବା ବ୍ୟାହତ ହେବାରେ ଲାଗିଛି। ଏହି ଡାକ୍ତରଖାନା ଉପରେ ହଜାର ହଜାର ଲୋକ ନିର୍ଭରଶୀଳ। ଏଠାରେ ଡାକ୍ତର ଅଭାବ ଯୋଗୁଁ ପାଖାପାଖି 20 କିଲୋମିଟର ଦୂରରେ ଥିବା ଡାକ୍ତରଖାନାକୁ ରୋଗୀମାନେ ଯାଉଛନ୍ତି। ବହୁ ଦାବି ପରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ରୀତା ସାହୁଙ୍କ ହସ୍ତକ୍ଷେପ ପରେ ଜଣେ ଆୟୁଷ ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ମିଳିଛି। ମାତ୍ର ଡାକ୍ତର ଜଣକ ଏଠାକୁ ନିୟମିତ ଆସୁନାହାନ୍ତି। ଫଳରେ ଏଠାକୁ ଆସୁଥିବା ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଇପର ଭରସାରେ ଏହି ଡାକ୍ତରଖାନା ଚାଲୁଥିବା ବେଳେ ଡାକ୍ତର ନିଯୁକ୍ତି କେବେ ହେବେ ତାହା ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ଯଥାଶୀଘ୍ର ଡାକ୍ତର ନିଯୁକ୍ତି ନହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋର୍ ନାଁ ଲକି ପାଣିଗ୍ରାହୀ, ଲାଉମୁଣ୍ଡା।
ଆଜି ଯେନ୍ ହସ୍ପିଟାଲକେ ଆସିଛନ୍, କାଣା ଦାବି ଅଛି ଆପଣଙ୍କର ମାନଙ୍କର, କାଣା ଅସୁବିଧା ଅଛି ଯେ ଆସିଛନ୍?
ଆଉ ଏଇଟା ଦୀର୍ଘ 6ରୁ 8 ମାସ ହେଲା ଡକ୍ଟରଟେ ଆସୁନି। ତାମାନେ ଖାଲି ସେ ଆୟୁଷ ଡକ୍ଟର ଗୋଟେ କାମ ଚଲଉଛନ୍, ସେଟା ଫେର୍ କେବେ ଆସୁଛନ୍ କେବେ ନି। ବେଲେ ଆମର ଗାଁରେ ତାମାନେ 10,000ରୁ 12,000 ଲୋକ ପପୁଲେସନ୍ ଅଛନ୍। ପାଖର ଆଖର ଫେର୍ 10 ଖଣ୍ଡ ଗାଁ ଆମର ଗାଁ ଉପରେ ଡିପେଣ୍ଡ କରୁଛନ୍। ହେଲେ ଡକ୍ଟରଟେ ତାମାନେ ଆମେ ଆଶା କରୁଛୁଁ CDM madam ତାମାନେ ଇନ ତାମାନେ ପରମାନେଣ୍ଟ ତାମାନେ ଯୋଗେଇ ଦେବାର୍ ଲାଗି।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋର୍ ନାଁ ସୀତାରାମ ମେହେର, ମୁଇଁ ଲାଉମୁଣ୍ଡାର ବାସିନ୍ଦା ଏ।
ଆଜି ଯେନ୍ ହସ୍ପିଟାଲରେ କାଣା କାଣା ଅସୁବିଧା ଅଛି ଆଜ୍ଞା?
ଦେଖୁନ୍, ଆମର୍ ହସ୍ପିଟାଲ ତ ବହୁତ ଦିନର ହସ୍ପିଟାଲଟିଏ, କିନ୍ତୁ ଦୀର୍ଘ 1.5 ବରଷ ପାସ୍କେ ହେଲାନ ଗୁଟେ ଡକ୍ଟର ନେନ। ଆଉ ଯେନ୍ ଡକ୍ଟରଟେ ଅଛନ୍ ସୁଶାନ୍ତ ମେହେର, ସେ ବିଜେପୁର ଇନଚାର୍ଜରେ ବି ଅଛନ୍ ଆଉ ଲାଉମୁଣ୍ଡାର ଇନଚାର୍ଜରେ ବି ଅଛନ୍। ଲାଉମୁଣ୍ଡାକେ କେଭେ ଦିନେ ବି ଡୁଙ୍ଗିନି ଦେଖ୍ବା। ଆଉ ଇନ ଗୋଟେ ଡକ୍ଟରଟେ ବହୁତ କହିଲା ପରେ ଗୋଟେ ଆୟୁଷ ଡକ୍ଟରଟେ ଦିଆ ହେଇଛେ ଲାଉମୁଣ୍ଡାରେ। ତାର ସାଙ୍ଗେ ଗୋଟେ ସୁଇପରଟେ ଖାଲି ଅଛି, ଆଉ ବାକି କେନ୍ସି ଷ୍ଟାଫ୍ ନେନ, ନର୍ସଟେ ନେନ, କେନ୍ସି ମେଡ଼ିସିନଟେ ଦେବାର୍ ଲାଗି କେହି ଲୋକ୍ ନେନ, କି କେନ୍ସି ପେସେଣ୍ଟଟେ ଯଦି ପାଖେ ଆଖେ ଯଦି ଆକ୍ସିଡେଣ୍ଟ ହେଇଗଲା ବେଲେ ସେ ବି ଆସିକିରି ଇନ କିଏ ଦେଖ୍ବାର୍ ଲାଗି ନେନ। ବିଜେପୁର ଯିବାର ପଡ଼ୁଛେ। ବିଜେପୁର ହଉଛେ 15-17 କିଲୋମିଟର। ଆଉ ବହୁତ କହିଲା ପରେ ସୁଶାନ୍ତ ମେହେର ଆମର ଇନ ଗୋଟେ ଆୟୁଷ ଡକ୍ଟରଟେ ଦେଇଛନ୍। ହେଲେ ବି ସେ ଆସୁଛନ୍ କେଭେ କେନ୍ତା, ଆଉ କେଭେ ନେଇ ଆସ୍ବା। ଆଉ ଡକ୍ଟର କହିଲେ କି ମୁଇଁ ନିଶ୍ଚିତ ହିସାବେ 8 ଦିନେ 2 ଦିନ ଖଣ୍ଡେ ଟାଇମ୍ ଦେମି ବୋଇଲେ, ହେଲେ ଦିନେ ବି କେଭେ ଟାଇମ୍ ନି ଦେବା। ଆଉର୍ ଦେଖୁନ୍, ଆମର୍ ଇ ପାଖର୍ ଆଖର୍ ଆମର୍ ଗୋଟେ ବଡ଼ ପଞ୍ଚାୟତଟିଏ ଲାଉମୁଣ୍ଡା ପଞ୍ଚାୟତଟା, ଆରୁ ଇ ପଞ୍ଚାୟତରେ ମିନିମମ୍ 1800 2000 ଲୋକ୍ ଅଛନ୍। ଆଉ ପାଖେ ଆଖର ପଞ୍ଚାୟତ ମାନେ ବି ସମସ୍ତେ ଲାଉମୁଣ୍ଡା ଉପରେ ଭରସା କରୁଛନ୍। ଗାଁ ତ ବଡ଼େ, କିନ୍ତୁ ହସ୍ପିଟାଲ ବି ବଡ଼େ, ହେଲେ ଲୋକ୍ କିହେ କେନ୍ସି ସପୋର୍ଟ ବି ନି କର୍ବା ଆମକୁ। ଆମେ ବହୁତ ଦିନ ଧରିକିରି ବହୁତ ଚେଷ୍ଟା କଲୁନ ଆମର ପାଖେ ଆଖେ କେନ୍ତାକରି ଇ ହସ୍ପିଟାଲକେ ଗୋଟେ ଭଲ୍ ଡକ୍ଟରଟେ ଆସୁନ୍ ବୋଲିକିରି। ବହୁତ ଚେଷ୍ଟା କଲା ସତ୍ତ୍ୱେ ବି ଆମ ପ୍ରଶାସନ ଆମର କଥା ବିଲକୁଲ ନାଇଁ ଶୁଣବା। ଆମେ
ଯଦି ନାଇଁ ହେଲେ ଆଗାମୀ ଦିନରେ କାଣା କରବେ?
ଆମେ ପ୍ରଶାସନକେ ଏତ୍କି ଖାଲି କହି ରଖୁଛୁ, ଯଦି ଆମକୁ କେନ୍ସି ହାଲତରେ ଯଦି ଡକ୍ଟରଟେ ଦେବେ, ଆମେ ନିଶ୍ଚିତ ହିସାବେ ଉପକୃତ ହେମୁ। ଯଦି ନାଇଁ ଦେବେ, ଆମେ କିଛି ଆଗାମୀ ଦିନ ଆମେ କିଛି ବି କରିପାରୁ, ଲାଷ୍ଟକେ ଅନଶନ କରବାର୍ ଲାଗି ବି ବାଧ୍ୟ ହେମୁ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ଆଜ୍ଞା ଅସୀମ ଧାଡ଼ା, ଲାଉମୁଣ୍ଡା ବାସିନ୍ଦା।
ଇ ଯେନ୍ ଦାବି କରୁଛନ୍, କ'ଣ କ'ଣ ଦାବି ଅଛି ଆପଣଙ୍କର?
ଖାଲି ଆମକୁ ଡକ୍ଟରଟେ ଦଉନ୍, ଭଲ୍ ଡକ୍ଟରଟେ ଦିଆଯାଉ। ଆମର୍ ଇନ ମଣିଷ ରହେସନ୍, ଆମର୍ ଟ୍ରିଟମେଣ୍ଟ ନାଇଁ ହେଇପାରବାର୍। ଛିଟିଆ କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା କି କୌଣସି ବି ଜାଗାରେ ହେଲା, ଆମକୁ ଇନ ଦୀର୍ଘ 20 କିଲୋମିଟର 25 କିଲୋମିଟର ଯିବାକୁ ପଡ଼ୁଛେ, ଯେନ୍ଟା ଆମର୍ ଲାଗି ମୁସ୍କିଲ ହଉଛେ। ତ ମ୍ୟାଡ଼ାମଙ୍କ ପାଖରେ ଗୋଟେ ମାତ୍ର ଅନୁରୋଧ ଯେ ଆମକୁ ଡକ୍ଟରଟେ ଦିଆଯାଉ। ଆର୍ ନାଇଁ ଯଦି ଦେଇପାରିଲେ କିଛି ଗୋଟେ ଆମର୍ ଲାଗି କିଛି ଗୋଟେ ବ୍ୟବସ୍ଥା ସେ କରୁନ୍, ନହେଲେ ଅନଶନ ଦୋସରା ତ କିଛି ପନ୍ଥା ନାହିଁ, ରାସ୍ତା ବି ନାହିଁ।
କେତେଟା ପଞ୍ଚାୟତ ଏଇଟା ନିର୍ଭର କରୁଛନ୍?
ଆଜ୍ଞା, ପ୍ରାୟ 8ରୁ 10ଟା ପଞ୍ଚାୟତ ଏଇ ଲାଉମୁଣ୍ଡା ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍। ଆର୍ ଆମର୍ ଇନ ଲାଉମୁଣ୍ଡା ପ୍ରପର୍ ପ୍ରାୟ 8ରୁ 9 ହଜାର ଜନସଂଖ୍ୟା ବସତି। ତ।
ମୋର୍ ନାଁ ପ୍ରତାପ ହୋତା, ମୁଇଁ ଲାଉମୁଣ୍ଡାର ବାସିନ୍ଦା ଏ। ଆଉ ହସ୍ପିଟାଲ ସାମ୍ନାରେ ମୋର୍ ଦୁକାନ ଅଛେ। ତ ଆମର୍ ଲାଉମୁଣ୍ଡାରେ ଯେନ୍ ହସ୍ପିଟାଲଟା ଅଛେ, ସେ ସବୁବେଲେ ଅବହେଳିତ ଆକାରେ ସବୁବେଲେ ଆମେ ତାକେ ଦେଖି ଆସୁଛୁଁ। ଆଜିର କଥା ନାଇଁ, ସେ ସବୁଦିନ ଏ। ଆଉ ଇ ଭିତରେ ତ ଆମର ଡକ୍ଟର ସୁଶାନ୍ତ ମେହେର ଡକ୍ଟର ହିସାବେ ଆପଏଣ୍ଟମେଣ୍ଟ ତାଙ୍କର ଥିଲା ଲାଉମୁଣ୍ଡାରେ, କିନ୍ତୁ ପରେ ତାଙ୍କର ଡେପୁଟେସନ୍ରେ ସେ ବିଜେପୁର ଗଲେ। କିନ୍ତୁ ଆମେ ଶୁଣବାର୍କେ ପାଉଛୁଁ ଯେ ସେ ଇନଚାର୍ଜ ଦାୟିତ୍ୱ ନେଇଛନ୍ ଆଉ ଲାଉମୁଣ୍ଡାରେ କେନ୍ସି ଡକ୍ଟର ଏବେ ନାଇଁନ। ତ ଲାଉମୁଣ୍ଡା ଆମର ଆଖର ପାଖର 15 ଖଣ୍ଡ ଗାଁ ଲାଉମୁଣ୍ଡା ହସ୍ପିଟାଲକେ ଡିପେଣ୍ଡ କରସି। ତ ଇହାଦେ କେନ୍ସି ବି ଅସୁବିଧା ହେଲା ଲୋକ୍ ବିଜେପୁର କିମ୍ବା ବରଗଡ଼ ଯିବାର୍କେ ବାଧ୍ୟ ହେଉଛନ୍। ତ ଆମେ ସବୁଦିନ ଗୋଟେ ଡିମାଣ୍ଡ କରି ଆସୁଛୁ, ଲାଉମୁଣ୍ଡାରେ ଶିକ୍ଷା ସ୍ୱାସ୍ଥ୍ୟରେ ସବୁବେଳେ ଅବହେଳିତ ଆଉ ସରକାର ଟିକେ ଧ୍ୟାନ ଦେବେ ବୋଲିକିରି। କିନ୍ତୁ ଏବେ ଆପଣମାନେ ଦେଖୁଥିବେ ଯେ ଲାଉମୁଣ୍ଡାରେ କିଏ ବି ଡକ୍ଟର ନେନ, ସବୁ ପୋଷ୍ଟ ପଦବୀ ଖାଲି ଅଛେ, ଖାଲି ଘର ମାନେ ନୂଆ ନୂଆଟା ବନା ଚାଲିଛେ ଆଉ ସବୁରେ ଉଇ ହୁଙ୍କା ଲାଗି ଚାଲିଛେ ଆଉ ସବୁ ତାଲା ଦିଆ ହେଇଛେ। ତ ଆମେ ଆଉ କାଣା କହିପାରମୁ? ଆମ ବୋରିଂ ବି ଅଛେ କିନ୍ତୁ ପାଣି ନାଇଁନ। ତ ଲୋକ କେନ୍ ପାଏନ୍ ଟିକେ ପିଇମୁ ବୋଲେ ଏତେ ଏଡ଼େ ବଡ଼ ଖରା ମାସଟେ ପାଏନ୍ର ବି ଟିକେ ଆଶା ନାଇଁନ। ତ ମୁଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛେଁ, ସରକାର ଟିକେ ଧ୍ୟାନ ଦେବେ ଆଉ ସ୍ୱାସ୍ଥ୍ୟରେ କେନ୍ତାକିରି ଲାଉମୁଣ୍ଡା ଫେର୍ ଆଗର ବାଗିର ଆସି ହେଇପାରବା ଆଉ ଲୋକମାନେ ତାର ସୁବିଧା ପାଇପାରବେ, ତ ସେଇଟାକେ ମୁଇଁ ଆଶା ଦେଇକରି।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।